ବୋଲିଣ ଖଡ଼ି ଧରି ପକାଇଲା। ଶ୍ରୀ ଜଗତ ଜନଙ୍କର ନାମେ ପକାଇଲା। ସେହି ଖଡ଼ି ଯେ କାହା।
ମୁଣ୍ଡମାନ ଲଙ୍କା ପୁର ଭେରି। ବୁଲୁଛନ୍ତି ଗୋତ୍ର କିବା ଶ୍ୱାନ ମାଳ ମାଳ, ଘରେ ଘରେ ଶୁଭୁଅଛି କ୍ରନ୍ଦନର ରୋଳ। ଆସନରେ ବସିଥିଲେ ରାଜା ଲଙ୍କପତି। ଶିବ କହେ ମହି ଆସି ମିଳିଲା ଝଟତି। ଶିବ କହେ ଯେ ମହି ଆସି ମିଳିଲା ଝଟତି ଯେ। ପିତାଶ୍ରୀ, ତୁମର ବୀର ପୁତ୍ରର ପ୍ରଣାମ ସ୍ୱୀକାର କର।
ରାବଣ ପୁତ୍ରକୁ ଦେଖି ଆନନ୍ଦିତ ହେଲା। ଆସନରୁ ଉଠି ବେଗେ ଆଲିଙ୍ଗନ କଲା।
କହଇ ମହି ରାବଣ ଶିରେ କର ଦେଇ, କିମ୍ପା ତାତ ତୁମ୍ଭ ମୁଖ ବିରସ ଦିଶଇ। ସବୁଆଡ଼େ ଗଦା ଗଦା ପଡ଼ିଅଛି ମଢ଼ା। ପିତାଶ୍ରୀ, ତିଲ ପକାଇବା ପାଇଁ କାହିଁ ନାହିଁ ଜାଗା।
ପୁତ୍ର,
ଅସୁର ଅସୁରୀ ବସି କରନ୍ତି ରୋଦନ। ସଦାଶିବ କହି ବୋଲେ କେହୁ ସେ ଅଟଇ ସେହୁ ଜନ, ସେ କିମ୍ବା କାଟିଲା ସୂର୍ପନଖା ନାସା କର୍ଣ୍ଣ।
ରାବଣ କହଇ ଶୁଣ ତହିଁର କାରଣ, ସେ କାରଣ। ବୟସରେ ସୂର୍ପଣଖା ମୋହ ଠାରୁ ସାନ, ଆହେ ସାନ। ବାଲ୍ୟକାଳୁ ବିଧବା ସେ ହୋଇବାରୁ ଜାଣ, ଆହେ ଜାଣ। କୁଲେ ରହି କଲା ପତିବ୍ରତ ଆଚରଣ, ଆଚରଣ। ଦଣ୍ଡକା ଅରଣ୍ୟ ନେଇ ତାକୁ ରଖାଇଲି, ରଖାଇଲି। ଖରକୁ 14 ସହସ୍ର ବଳ ତୁଳେ ଦେଲି, ଆହେ ଦେଲି। ସେହିଦିନ ଦଣ୍ଡକାରେ ରହିଲେ ସେମାନେ, ସେହିମାନେ। ଶିବ କହେ ଏଥୁ ଅନ୍ତେ ଶୁଣ ସାବଧାନେ, ସାବଧାନେ। ଅଯୋଧ୍ୟା ଦେଶର ରାଜା ଅଟେ ଦଶରଥ।
ପିତାଶ୍ରୀ।
ତାର ପୁତ୍ର ରାମ ଲକ୍ଷ୍ମଣ ଯେବେନି ଭ୍ରାତରେ, ତାର ପୁତ୍ର ରାମ ଲକ୍ଷ୍ମଣ ଯେବେନି ଭ୍ରାତ। ପିତୃ ସତ୍ୟ ପାଳି ଭାର୍ଯ୍ୟା ଘେନି ବନବାସ କରନ୍ତି ସେଦିନେ ପଞ୍ଚବଟୀରେ ପ୍ରବେଶରେ, କରନ୍ତି ସେଦିନେ ପଞ୍ଚବଟୀରେ ପ୍ରବେଶ। ସୂର୍ପଣଖା ସୀତା ତୁଳେ କଥା ହେଉଥିଲା, ଲକ୍ଷ୍ମଣ ଦେଖିଣ ନାସା କର୍ଣ୍ଣକୁ କାଟିଲା ରେ। ଲକ୍ଷ୍ମଣ ଦେଖିଣ ନାସା କର୍ଣ୍ଣକୁ କାଟିଲା। ତାହା ଦେଖି ଘୋର କୋପେ ଆରମ୍ଭିଲା ଯୁଦ୍ଧ, ଆହେ ଯୁଦ୍ଧ। ଏକା ହୋଇ ରାମ ସରେ ସେହୁ ହେଲା ବଧ, ଆହେ ବଧ।
ପରେ ଚତୁର୍ଦ୍ଦଶ ସୈନ୍ୟ ଶସ୍ତ୍ର ତୁଳେ ଆହେ ତୁଳେ। ଦୂଷଣ ତ୍ରିଶିରା ମଧ୍ୟ ରାମ ହସ୍ତେ ମଲେ ଆହେ ମଲେ। ଏହା ଦେଖି ସୂର୍ପଣଖା ଭୟରେ କମ୍ପିଲା, ସେ କମ୍ପିଲା। କାନ୍ଦି କାନ୍ଦି ମୋ ଆଗରେ ସମସ୍ତ କହିଲା, ସେ କହିଲା। ଗୁପତରେ ଯାଇ ମୁହିଁ ରାମର ଘରଣୀ, ସେ ଘରଣୀ। ହରିଣ ଅଶୋକ ବନେ ରଖାଇଲି ଆଣି ଆହେ ଆଣି।
ପିତାଶ୍ରୀ, ଆପଣ ଜ୍ଞାନୀ ମାନି ରାଜନୀତି ନିପୁଣ ହୋଇ ବନରେ ବୁଲୁଥିବା ଗୋଟେ ନାରୀକୁ ହରଣ କଲେ କାହିଁକି?
ବାନରଙ୍କ ସଙ୍ଗେ ରାମ ମିତ୍ରପଣ କଲା ଆହେ କଲା। ପର୍ବତ ପଥରେ ସେତୁ ବନ୍ଧ ବନ୍ଧାଇଲା ବନ୍ଧାଇଲା। ଲଙ୍କାକୁ ଆସିଣ ପୁତ୍ର ନାତିକୁ ମାଇଲା, ସେ ମାଇଲା। ଏବେ ମୋର ଲଙ୍କାପୁର ବୀର ଶୂନ୍ୟ ହେଲା ଆହେ ହେଲା। ତୁମହର ପୁତ୍ର ହେତୁ ଚିନ୍ତା କଲି ତତେ ଆହେ ତତେ। ବୋଲେ ଶିବ ନିର୍ଭୟ ଯେ କରାଅ ତୁମତେ ଆହେ ମତେ। ଏତେ ବୋଲି ରାବଣ ଯେ କଲା ବହୁ ଶୋକ। ନୟନରୁ ନୀର ବହି କଲା ଜକ ଜକ।
ତାହା ଦେଖି ଯେ ମହି ରାବଣ ହୋଇଲା ଦୁଃଖୀ ଯେ। ବୋଇଲା ହେ ତାତ ତୁମ୍ଭେ ମନ୍ଦପଣ କଲ। ବେଲ ଥାଉ ଥାଉ କିମ୍ବା ସ୍ମରଣ ନ କଲ, ଭୁଲିଗଲ ଆହେ ଭୁଲିଗଲ ଯେ, ଅକାରଣେ ସମସ୍ତ ନାଶିଲ ଯେ। ପିତାଶ୍ରୀ, ମୋ ନାମ ଶୁଣିଲେ କମ୍ପେ ସ୍ୱର୍ଗେ ପୁରନ୍ଦର, ମୋ ନାମ ଶୁଣିଲେ କମ୍ପେ ସ୍ୱର୍ଗେ ପୁରନ୍ଦର, କ୍ଷଣକରେ ମୁହିଁ ଜିଣି ପାରେ ତିନି ପୁର। ଏହା ଶୁଣି ଯେ କ୍ରୋଧେ ହୃଦ ହେଉଅଛି ହାଣି ଯେ। ଶୁଣୁଅଛି ରାକ୍ଷସୀଙ୍କି ମାରନ୍ତି ବାଣରେ। ଆଜି ଯାଏ ଶୁଣି ଯେ ମୁଁ ନଥିଲି କର୍ଣ୍ଣରେ, ଏହା ଶୁଣି ଯେ କ୍ରୋଧେ ହୃଦ ହେଉଅଛି ହାଣି ଯେ।
ମନ ହୁଏ ସଂସାରକୁ ଦହିବି କି ଥରେ, କିବା ସପ୍ତ ସିନ୍ଧୁକୁ ଶୋଷିବି ଗଣ୍ଡୁଷରେ। ଆଜ୍ଞା ହେଲେ, ଆଜ୍ଞା ହେଲେ ଯେ ସଂସାରକୁ ମୁହିଁ ଦହି ପାରେ ଯେ। ତୁମ୍ଭର ଏ କ୍ଲେଶ ଦେଖି ଖେଦ ହୁଏ ଜାତ। କି କରିବି ଅନୁଆଜ୍ଞା ଦିଅ ମତେ ତାତ।
ଏହା ଶୁଣି ଯେ ରାବଣ ବୋଲଇ ଧୀରେ ବାଣୀ ଯେ, ଏତେ କଷ୍ଟ ସହିବାକୁ ପିଲା ମତେ, କି ରୂପେ ବା ସୁମରଣ କରନ୍ତି ମୁଁ ତତେ ପାରୁ ଯେବେ ରେ, ନର ବାନରଙ୍କୁ ମାର ତେବେ ରେ। ଅସୁରଙ୍କ କୁଳେ ରକ୍ଷା କର ଲଙ୍କାପୁର।
ତାହା ଶୁଣି ମହି ଯେ ହୋଇଲା କ୍ରୋଧ ଭର ଶିବ ଭଳି ଯେ, ଏଉତାରୁ ଯାହା ହେଲା ପୁଣି ଯେ। ଶଙ୍କର କହନ୍ତି ଯେ ଗୌରୀ ମୁଖ ଚାହିଁ, ମନ କର୍ଣ୍ଣ ଦେଇ ଶୁଣ ଆଗୋ ପ୍ରାଣ ସହି। ପିତାଙ୍କୁ ଚାହିଁଣ କହେ ସେ ମହି ରାବଣ, ନିଶ୍ଚୟ ଶତ୍ରୁକୁ ତୋର ମାରିବି ମୁଁ ଜାଣ। ମାୟା ବଲେ ଆଜି ରାମ ଲକ୍ଷ୍ମଣଙ୍କୁ ଧରି ହରି ନେବି, କେହି ନ ଜାଣି ପାରିବରେ।
ରାବଣ ବୋଲଇ ତାକୁ ନେବୁ କି ପ୍ରକାରେ, କି ପ୍ରକାରେ? ଜଗିଛନ୍ତି ରୁକ୍ଷ କପି ଶସ୍ତ୍ର ଧରି କରେ, ଆହେ କରେ।
ହସି କରି କହେ ମହି ରାବଣ ପିତାଙ୍କୁ, ମୋହର ମାୟା କି ଜଣା ନାହିଁ ଯେ ତୁମକୁ। ପିତାଶ୍ରୀ, ବିଷ୍ଣୁଙ୍କ କୋଳରୁ ଲକ୍ଷ୍ମୀ
ପୁତ୍ର,
ପାଚେରୀରେ ବସି ସର୍ବ ଦେଖୁଥା, ପାତାଳପୁରକୁ ନେବି ଦଶରଥ ପୁଅ। କାଲି ପ୍ରଭାତରୁ କାଳି ଆଗେ ଦେବୀ ବଳି। ପିତାଶ୍ରୀ।
ପୁତ୍ର।
ସେ ସମୟ ବୃକ୍ଷ କପି ବଳ ଦେବୀ ତଳି। ପିତାର ଛାମୁରେ ମହି ଏମନ୍ତ କହଇ, କହଇ ଯେ ସଦା ଶିବ ରାମ ପାଦ ଧ୍ୟାଇ। ପିତାଶ୍ରୀ।
ପୁତ୍ର।
ଆଜି ସେ ରାମ ଲକ୍ଷ୍ମଣର ଉପାୟ କରୁଛି। ମାୟା ବଳରେ ମୁଁ ତାକୁ ପାତାଳକୁ ନେଇ ମା କାଳୀଙ୍କ ସମ୍ମୁଖରେ ବଳି ଦେବି। ଏବେ ନିଶ୍ଚିନ୍ତରେ ଭୋଗ କର ଲଙ୍କାପୁର। ଆସ ପିତାଶ୍ରୀ।